ଆଜି 23ମା ଦିନ, ତ୍ରୟୋବିଂଶ ଅଧ୍ୟାୟ। ନାରାୟଣं ନମସ୍କୃତ୍ୟ ନରं ଚୈବ ନରୋତ୍ତମं ଦେବୀं ସରସ୍ୱତୀं ବ୍ୟାସं ତତୋ ଜୟମୁଦୀରୟେत्। ଶ୍ରୀ ଭଗବାନ ଉବାଚ। କହନ୍ତି ସର୍ବଲୋକେଶ୍ୱର, ହେ ପ୍ରିୟ ଶୁଣ ଧର୍ମସାର। ସୁଜନ ସଙ୍ଗେ ମେଳ ହୋଇ ଥିଲେ ଉତ୍ତମ ଗତି ପାଇ। ସେ କଥା କହିବା ପ୍ରସ୍ତାବେ ଅବନ୍ତୀ ନଗର ମଧ୍ୟ ପୂର୍ବେ ବ୍ରାହ୍ମଣ ନାମେ ଧନେଶ୍ୱର, ବାଳୁତ କାଳୁ ଦୁରାଚାର। ବିଦ୍ୟା ନ ପଢ଼େ ଦୃଢ଼ମତେ, ଅସାଧୁ ବାଳକ ସଙ୍ଗତେ। ନିତ୍ୟ ବୁଲଇ ଗ୍ରାନ୍ତରେ, ପିମ୍ପି ଟୁନି ଧରି କରେ। ବୃକ୍ଷର ତଳେ ଅନୁସରି, ନିତ୍ୟ ପକ୍ଷୀଙ୍କ ପ୍ରାଣ ହରି। କାହାକୁ ବନ୍ଦୀ କରି ଘୋଷି ଏ ପୋଷି, ତା ଅର୍ଥେ କ୍ଷୁଦ୍ର ଜୀବନାଶେ। ଦ୍ୟୁତ ପାରିଧି ନଟକୃତ୍ୟେ, ଦିନ ହର ହର ର ଏହି ମତେ। ସ୍ନାନ ଭୋଜନ କାର୍ଯ୍ୟସୂଚୀ, ଏମନ୍ତେ ବାଳ କାଳୁ ବଞ୍ଚି। ଯୁବା ସମୟେ ମହାବଳୀ, ସୁଜନ ସଙ୍ଗେ ନିତ୍ୟ କଳି। ଅସାଧୁ ଲୋକ ସଙ୍ଗ ପ୍ରୀତି, ନିନ୍ଦା କରଇ ଧର୍ମକୃତି। କୁଟୁମ୍ବ ପୋଷଣ ନିମନ୍ତେ ବାଣିଜ୍ୟ ବୃତ୍ତି କରେ ନିତ୍ୟ। ଯାବତ ଦ୍ରବ୍ୟ କିଣି ରଖି, ପୁଣି ବିକଇ ଲବ୍ଧ ଦେଖି। ଯାବତ ରସ ଗୁଢ଼ ଲୁଣ, କାଷ୍ଠ ଅଙ୍ଗାର ଆଦି ତୃଣ, ଦାରୁଗନ୍ଧକ ଲାଖ ଲୁହା, ବଳଦ ପୃଷ୍ଠେ ଭଡ଼ା ବୁହା। ଚର୍ମ ପାଦୁକା ଆଦି କିଣି, ଆମିଷ ମୁଣ୍ଡେ ବୋହି ଆଣି। ଗୋମେଷ ଛାଗଳ ସହିତେ କିଣି ଚଳଇ ନିତ୍ୟ ନିତ୍ୟ। ଗୁପତେ ହରେ ପରବିତ, ଧନ ଲୋଭରେ ଖେଳେ ଏ ଜୂତ। ନିରତେ ପର ଦ୍ରବ୍ୟ ରସି, ଦୁର୍ଜନ ରଖି ମିଥ୍ୟାଭାସେ। ଅତି କୃପଣ ମତି ଧରେ, ଦେଲେ ଦିଆଇ ବେଶ୍ୟା ଘରେ। ଏମନ୍ତ କେତେ କାଳ ଅନ୍ତେ, ବ୍ରାହ୍ମଣ ବାଣିଜ୍ୟ ନିମନ୍ତେ ଦ୍ରବ୍ୟ ବଳଦ ପୃଷ୍ଠ କଲା, ଅନ୍ୟ ଦେଶକୁ ଚଳିଗଲା। ଯେ ନଗର ମହାସତୀ ନାମ, ବେନି ଯୋଜନ ସେହି ଗ୍ରାମ। ସେ ଦେଶେ ସମୁଦ୍ର ଉତ୍ତରେ, ନର୍ମଦା ନାମେ ନଦୀ ତୀରେ। ନିର୍ମଳ ସ୍ୱାଦ ଶୀତ ପାଣି, ସ୍ନାନ ସ୍ନାନେ ସକଳ ଶୁଭଦାନେ। ସେ ପୁଣ୍ୟ ନଦୀ ବେନି ତୀରେ, ବହୁତ ଦିଶୁ ଦ୍ୱିଜବରେ। ପବିତ୍ର ଜଳ ଆଣି ଆସେ, କାର୍ତ୍ତିକ ବ୍ରତ ଉପଦେଶେ। ସଂକଳ୍ପ କରି ସେହି ଦିନେ ରହିଅଛନ୍ତି ସାଧୁଜନେ। ତାହାଙ୍କୁ ଦେଖି ଧନେଶ୍ୱର ମନରେ କରଇ ବିଚାର, ମୁହିଁ ଏହାଙ୍କ ପାଶେ ରହି ଦ୍ରବ୍ୟ ବିକିବି ଯହିଁ ତହିଁ। ଏମନ୍ତ ବିଚାରି ମନରେ ଆଶ୍ରମ କଲା ନଦୀ ତୀରେ। ଗ୍ରାମ ଗୋଗୋଷ୍ଠେ ନିଜ ବାସ, ସମର୍ଥ ଗୋପାଳଙ୍କ ପାଶ। ବିପ୍ରଙ୍କ ମଧ୍ୟେ ଗୃହ ରଚି, ସଉଦା ଦ୍ରବ୍ୟ ତହିଁ ସିଞ୍ଚି। ନିତ୍ୟ କରଇ ବିକା କିଣା, ଲବ୍ଧ ପାଇ ସେ ପୁରୁଣା। ବିପ୍ରଙ୍କ ନିତ୍ୟାଚାର ଦେଖି ଆନନ୍ଦେ ହେଉଥାଏ ଖୁସି। ସେ ଦେ ଧର୍ମ ଦତ୍ତ ନ ପ୍ରମାଣେ, ଖେଳ କୌତୁକ ପ୍ରାୟ ମାଣେ। ବିପ୍ରଙ୍କ ପ୍ରାତଃ ସ୍ନାନ ବିଧି ପ୍ରମାଣ ଅଷ୍ଟ କର୍ମ ସିଦ୍ଧି। ସନ୍ଧ୍ୟା ତର୍ପଣ ଅବଲୋକ, ରେଚକ ପୂରକ କୁମ୍ଭକ। ଆସନ ପାଦ୍ୟାସନ ଜପ, ନାନା ପ୍ରକାରେ ବିଷ୍ଣୁ ରୂପ। ପବିତ୍ର ଆସନେ ବସାଇ, ପୂଜଇ ଧୂପ ଦୀପ ଦେଇ। ଗନ୍ଧ ଚନ୍ଦନ ପୁଷ୍ପମାଳ, ନିବେଶି ନୈବେଦ୍ୟ ଜଳ। ତୁଳସୀ ବୃକ୍ଷ ମୂଳେ ସ୍ଥାପେ, ବିପ୍ରେ ପୂଜନ୍ତି ବିଶ୍ୱରୂପେ। ଏହି ଷୋଡ଼ଶ ଉପଚାର ଦେଖି ଆନନ୍ଦ ଧନେଶ୍ୱର। ନିଗମ ଶାସ୍ତ୍ର ଇତିହାସ ନ ବୁଝି ଅର୍ଥ ଉପଦେଶ, କେବଳ ସେ ସଂସ୍କୃତ ବାଣୀ ଆନନ୍ଦ ହେଉଥାଏ ଶୁଣି। ଆପଣେ ନିତ୍ୟ ପ୍ରାତଃକାଳେ ସ୍ନାନ କରଇ ଶୀତ ଜଳେ, ରନ୍ଧନ କରି ଅନ୍ନ ଭୁଞ୍ଜି। ବିପ୍ରଙ୍କ କର୍ମ ମନେ ହେଜି, ବ୍ୟାପାର ଅର୍ଥେ ବୁଲି ଯାଇ। କାର୍ତ୍ତିକ କୃତ୍ୟେ ଦେଖୁଥାଇ, ଦିନକୁ ଦିନ ଯେତେ ରୀତି କରନ୍ତି ପୁଣ୍ୟ ମାସେ ବ୍ରତେ। ଏମନ୍ତ ମାସେ ସମ୍ପୂର୍ଣ୍ଣ କାର୍ତ୍ତିକ ବ୍ରତ ଉଦ୍ୟାପନ। ବହୁତ ଉତ୍ସବ ବ୍ୟବହାରେ ବିଷ୍ଣୁ ପୂଜିଲେ ନଦୀ ତୀରେ। କୃଷ୍ଣ ଚରିତ ଗୀତ ଗାଇ ରଜନୀ ଉଜାଗଇ ହୋଇ। ଦୀପ ବସାଇ ଗୁଆ ଘୃତେ, ବିବିଧ ବାଦ୍ୟ ନୃତ୍ୟ ଗୀତେ। ତୁଳସୀ ବୃକ୍ଷେ ଆରୋହଣେ ପୂଜିଲେ ଲକ୍ଷ୍ମୀ ନାରାୟଣେ। ତା ଦେଖି ବିପ୍ର ଧନେଶ୍ୱର ରାତେ ହୋଇଲା ଉଜାଗର। ପ୍ରଭାତେ ନିତ୍ୟ କର୍ମ ସାରି ଅନ୍ନ ଭୁଞ୍ଜିଲା ସୁସ୍ଥ କରି। ଆରେକ ଦିନ ଯିବ ଘରେ ଏମନ୍ତ ବିଚାରି ମନରେ। ରାତ୍ରେ ଶୟନ କାଳେ ଆସି ବିପ୍ରଙ୍କୁ କାଳ ସର୍ପଦଂଶେ। ସର୍ପ ବିଘାତେ ଧନେଶ୍ୱର ରାଇଲା ତୀର୍ଥ ବାସୀ ନର। କହିଲା ସର୍ପଘାତେ ମୋତେ ଶୁଣି ବିସ୍ମୟ ସର୍ବଚିତ୍ତେ।
ଏ ବିନା ବିଷନାଶନ ବୁଦ୍ଧି କରି କେବେ ହେନ ପାରିଲେ ହରି। ସମସ୍ତେ କଲେ ହାହାକାର, ପ୍ରାଣ ଛାଡ଼ିଲା ଧନେଶ୍ୱର। ତାର ନିକଟେ ଯେତେ ଥିଲେ ପିଣ୍ଡକୁ ଅଗ୍ନିଦାହ କଲେ। ଆତ୍ମାକୁ ଧରି ଯମଦୂତେ ନିବନ୍ଧେ ବାନ୍ଧିଲେ ତୁରିତେ। ପ୍ରେତ ସ୍ୱରୂପ ପିଣ୍ଡ ଦେଇ ଯାତନା ପଥେ ଘେନି ଯାଇ ଅନେକ ମାଡ଼ ମାରି ବାଟେ ଯଷ୍ଟି ପାଷାଣେ କଣ୍ଟା ଛାଟେ ଗଳାରେ ଚର୍ମ ଫାଶ ଦେଇ ତପ୍ତ ଅଙ୍ଗରେ ଘୋଷରାଇ ଅନେକ ଦୁଃଖ ତାକୁ ହେଲା। ଯମ ଛାମୁରେ ନେଇଦେଲେ। ବିଚିତ୍ର ଗୁପତ ତାକୁ ଦେଖି ରକତ ବର୍ଣ୍ଣ କରି ଆଖି ବିପ୍ରଙ୍କୁ ଚାହିବେ ନିଜନ ବହୁତ ଅଧିକାର ବଚନ ଅନେକ ଗାଳି ତାକୁ ଦେଇ ତାକୁ ଯମ ଯେ ବୋଇଲେ ମନ୍ତ୍ରୀକୁ ଏ କରି ଅଛି କି କି ପାପ ବୁଝି କରିବା ସିନା କୋପ କରେଣ କରଣେ କହିଲେ ଅଦ୍ୟପି ଏ ବ୍ରହ୍ମ ବ୍ୟାଧି ମହାପାପେ ହତ୍ୟା ଏ କରି ଅଛି ଯେତେ ଆବର ପାପ ନାନା ମତେ କେ ତାହା ସଂକ୍ଷେପି କହିବ ଶତବରଷେ ନ ସରିବ। ମନ୍ତ୍ରୀ ବଦନୁ ଏହା ଶୁଣି ସକ୍ରୋଧେ କାଳ ଦଣ୍ଡପାଣି ପ୍ରେତପ ଗଣକୁ ଅନାଇ ଆଜ୍ଞା ଯେ ଦେଲେ ଜନ୍ତୁ ସାଇଁ ବୋଇଲେ ଏ ପାପେ କିନିୟ ଅଣ ଓ ପ୍ରଧେ ଦଣ୍ଡ ଦିଅ ତପ୍ତ ଚିକଣ ଅଭିଷେକେ ନିବେଶ ନେଇ କୁମ୍ଭିବାକେ। ଏମନ୍ତ ବାକ୍ୟ ଦୂତ ଶୁଣି ଧନେଶ୍ୱରକୁ ଧରି ଆଣି ଦଣ୍ଡମଣ୍ଡ ଯେ ଦେଲେ ଦେଇ ଏ ବିପ୍ରକମ୍ପଇ ଭୟ ପାଇ କହଇ ମହାଦେବ ଦାସ ଉଦ୍ଧବ ଜଗତ ନିବାସ। ଜୟ ଶ୍ରୀ ଶ୍ରୀପଦ୍ମପୁରାଣ ଉତ୍ତରାଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟେ ଧନେଶ୍ୱର ବିପ୍ରଚରିତେ ନାମ ତ୍ରୟୋବିଂଶ ଅଧ୍ୟାୟ। କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତକ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ।